ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆମମାନଙ୍କୁ ପ୍ରଭୁ କେବଳ ଦୟା କରିଛନ୍ତି, ଅନୁଗ୍ରହ କରିଛନ୍ତି। ସେ ପରମେଶ୍ୱର ହୋଇ ସେ ମନୁଷ୍ୟମାନଙ୍କ ପାଇଁ ଦେଖନ୍ତୁ କେତେ ସେ ଚିନ୍ତିତ ଅଟନ୍ତି। ପ୍ରଭୁ ଆମମାନଙ୍କ ପାଇଁ କେତେ ସେ ଚିନ୍ତା କରନ୍ତି। ସେ ଏକମାତ୍ର ଅଗମ୍ୟ ଜ୍ୟୋତିର୍ନିବାସୀ, ଏକମାତ୍ର ପରମେଶ୍ୱର। ସେ ଅଗମ୍ୟ ଜ୍ୟୋତିର୍ନିବାସୀ ଅଟନ୍ତି ଆଉ ସେଇ ସ୍ଥାନରେ ସେ ବାସ କରନ୍ତି, ଆଉ କୌଣସି ମର୍ତ୍ତ୍ୟ ସେଇ ସ୍ଥାନକୁ ଯାଇପାରେ ନାହିଁ, ଦେଖିପାରେ ନାହିଁ ଆଜ୍ଞା। ସେଇ ସ୍ଥାନକୁ କୌଣସି ଲୋକ ଯାଇପାରିବ ନାହିଁ କି ଦେଖିପାରିବ ନାହିଁ। ସେ ପ୍ରକାର ସ୍ଥାନରେ ପରମେଶ୍ୱର ବାସ କରନ୍ତି। ସେ ଅବ୍ରାହମଙ୍କୁ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ବୋଲି କହିଲେ। ସେ ମୋଶାଙ୍କୁ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସଙ୍ଗେ ସଙ୍ଗେ ଯିବ ବୋଲିକି କହିଲେ। ତ ଅନେକ ଗୁଡ଼ାଏ ବିଷୟ ଆମେ ପ୍ରଭୁଙ୍କର ଗୁଣ ସମୂହ ଦେଖିପାରୁଛୁ। ପରମେଶ୍ୱର ସେ ମହାନ ଅଟନ୍ତି, ପରମେଶ୍ୱର ସେ ମହାନ ଅଟନ୍ତି, ସେ ପରମଧନ୍ୟ ଅଟନ୍ତି, ସେ ଏକମାତ୍ର ସମ୍ରାଟ ଅଟନ୍ତି, ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି। ଆମର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ଆମେ ଭାଗ୍ୟବାନ ଲୋକମାନେ ଅଟୁ ଆଜ୍ଞା, ଆଜି ଆମେ ଏଇ ଦିନ ପାଇଛୁ, ଯେହେତୁ ଆମେ ଏଭଳି ପରମେଶ୍ୱରଙ୍କୁ ପାଇଛୁ। ଆଉ ପରମେଶ୍ୱର କ'ଣ କଲେ? ସେ ତ ଆସିଲେ, ତାଙ୍କ ଜୀବନ ଦେଲେ, ଠିକ୍ ଅଛି, କିନ୍ତୁ ପରମେଶ୍ୱର ସେ କ'ଣ କରୁଛନ୍ତି? ସେ ଏ ଜଗତରେ ଆମମାନେ ଏକ ଐଶ୍ୱରୀୟ ବଂଶର ଚେଷ୍ଟା କରିବା, ଯାହା ମଲାଖି 2 ତାର 14, 15, 16 ପଦ ଯଦି ଆମେ ପଢ଼ିବା, ସେଠି ଲେଖା ଅଛି, ପ୍ରଭୁ ଏକ ଐଶ୍ୱରୀୟ ବଂଶର ଚେଷ୍ଟା କଲେ। ଆଉ ସେଥିପାଇଁ ସେ କ'ଣ କଲେ? ଏକ ପରିବାର ସେ ଗଠନ କରୁଛନ୍ତି, ଏକ ପରିବାର ଗଠନ କରୁଛନ୍ତି, ଆଉ ପରିବାରର ମୁଖ୍ୟ ସ୍ୱାମୀ ହେଉଛନ୍ତି। ତ ଆଜି ମୁଁ କହିବି ଉତ୍ତମ ସ୍ୱାମୀର ଗୁଣସମୁହ, qualities of a good husband। ଉତ୍ତମ ସ୍ୱାମୀର ଗୁଣସମୁହ ଆମେ ଦେଖିବା ଯେ ପରମେଶ୍ୱର ସେ ଏକ ପରିବାର ଦେଲେ, ସେ ସ୍ତ୍ରୀ କଲେ, ଆଉ ପୁଅ ଝିଅ ମଧ୍ୟ ଜନ୍ମ, ସେଟା ପୁଅ ଝିଅମାନେ ଜନ୍ମ କଲେ, ଆଉ ପ୍ରଭୁ ଏକ ପରିବାର ଦେଲେ। ଏ ପରିବାରରେ ଆମେ କେମିତି ଆମ ପରିବାରରେ ଆମ ସ୍ତ୍ରୀଙ୍କୁ, ଆମ ପୁଅ ଝିଅମାନଙ୍କୁ କଢ଼େଇ ନେବା, ସେ ବିଷୟରେ ଆମେ ଆଜି ଟିକେ ଚିନ୍ତା କରିବା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଆମେ ସମସ୍ତେ ଆଜି ଧ୍ୟାନ ସହିତ ଶୁଣିବା ଆଜି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କହେ, ଗୋଟେ ସ୍ୱାମୀ କି ପ୍ରକାର ଥିବା ଦରକାର, କେମିତି ଆପଣ ପରିବାରକୁ କଢ଼େଇ ନେବ, କେମିତି ଆପଣ ପରିବାରକୁ ଶାସନ କରିବେ, କେମିତି ସେ ସ୍ତ୍ରୀକୁ ପ୍ରେମ କରିବ, କେମିତି ତାର ପୁଅ ଝିଅକୁ ସେ ପ୍ରେମ କରିବ। ଆମେ ସବୁ ବିଷୟ ଆଜି ଗୋଟେ ସ୍ୱାମୀର, ଏକ ଉତ୍ତମ ସ୍ୱାମୀର ଗୁଣ ସମୂହ ଆମେ ଗୋଟେ ଗୋଟେ କରି ଆଜି ଆମେ ଆଜି ଶିକ୍ଷା ଗ୍ରହଣ କରିବା। ଆଉ ସମସ୍ତେ ଧ୍ୟାନ ସହିତ ବସନ୍ତୁ। ଆଜି ନିଶ୍ଚିତରେ ନିଶ୍ଚୟ ପ୍ରଭୁ ଆମେ ସମସ୍ତଙ୍କୁ କଥା କହିବେ। ମୁଁ ଆଜି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ପ୍ରଭୁ ଆଜି ଆପଣମାନଙ୍କୁ କଥା କହିବେ। ତ ଆସନ୍ତୁ ଆମେ ଦେଖିବା the qualities of a good husband, ଉତ୍ତମ ସ୍ୱାମୀର ଗୁଣ ସମୂହ କ'ଣ କ'ଣ ଅଟେ ଆମେ ଦେଖିବା। ତ ପରମେଶ୍ୱର ଦେଖନ୍ତୁ, ସତରେ ଆମେ ମଲାଖି 2 ତାର 15 ପଦ ଟିକେ ପଢ଼ିଦେବା, ବେଶୀ ପଢ଼ିବା ନାହିଁ, 15 ପଦ ପଢ଼ିବା। ସେଠି ଲେଖା ଅଛି,
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ,
ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେ, ପ୍ରଭୁଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ,
ସେ କି ଏକ ନ କଲେ?
ସେ କି ଏକ ନ କଲେ? ଦେଖନ୍ତୁ ଆଜ୍ଞା, ସ୍ୱାମୀ ଆଉ ସ୍ତ୍ରୀ କରି ସେ ଏକ କଲେ ଆଜ୍ଞା। ତାଙ୍କର ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ ସ୍ୱାମୀ ସ୍ତ୍ରୀ କରି ଏକ କରୁଛନ୍ତି।
ଆଉ କାହିଁକି ଏକ କଲେ?
ଆଉ କାହିଁକି ଏକ କଲେ, ଏଇଟା ଟିକେ ଶୁଣନ୍ତୁ।
ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ।
ସେ ଐଶ୍ୱରୀୟ ଏକ ବଂଶର ଚେଷ୍ଟା, ଈଶ୍ୱରଙ୍କର ଗୋଟେ ବଂଶର ସେ ଚେଷ୍ଟା କଲେ। ଆପଣଙ୍କୁ ନେଇ ଆଉ ଆପଣଙ୍କର ସ୍ତ୍ରୀକୁ ନେଇ ସେ କ'ଣ କଲେ? ଏକ କଲେ। ଆହୁରି ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ।
ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ
ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ
ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି
କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି
ବିଶ୍ୱାସଘାତକତା ନ କରୁ।
ହଁ, ବିଶ୍ୱାସଘାତକତା ନ କରୁ ଆଜ୍ଞା, ବିଶ୍ୱାସଘାତକତା ନ କରୁ। ପରମେଶ୍ୱର ଈଶ୍ୱରୀୟ ବଂଶର ଚେଷ୍ଟା କରିଛନ୍ତି। ଆପଣମାନେ ଯେଉଁ ପୁତ୍ର କନ୍ୟା ଜାତ କରିବେ, ସେମାନେ ଈଶ୍ୱରଙ୍କର ବଂଶ ହେବେ, ସେମାନେ ଈଶ୍ୱରଙ୍କର ନିଜସ୍ୱ ଲୋକ ହେଇଯିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯୌବନ କାଳର ଭାର୍ଯ୍ୟାକୁ ବିଶ୍ୱାସଘାତକତା କରନ୍ତୁ ନାହିଁ। ଆପଣମାନେ ଏକ ଉତ୍ତମ ସ୍ୱାମୀ ହେବାକୁ ହେଲେ, ଆଜି ଟିକେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଉତ୍ତମ ସ୍ୱାମୀ ହେବାକୁ ହେଲେ ଆଜିର ବାକ୍ୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଜ୍ଞା। କ'ଣ କ'ଣ ସବୁ ଯୋଗ୍ୟତା ଦରକାର, କ'ଣ ସବୁ କ୍ୱାଲିଟି ଦରକାର, ଯଦି ଆପଣଙ୍କ ଜୀବନରେ ନାହିଁ ଅଛି, ତାହେଲେ ଆପଣମାନେ ଭାଗ୍ୟବାନ ଲୋକମାନେ ଅଟନ୍ତି। ଆଉ ଯଦି ନାହିଁ, ଆମେ ଟିକେ ଶିଖୁଛୁ ଆଜ୍ଞା, ଆମେ ଜୀବନକୁ ସଜାଡ଼ୁଛୁ, ସଜାଡ଼ିବା ପାଇଁ ଆମେ ଚେଷ୍ଟା କରିବା।
ତ ମୁଁ ଆଜି ସ୍ପଷ୍ଟ ଭାବରେ ବାଇବଲର ଗୋଟେ ଗୋଟେ ବିଷୟ ନେଇ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଏକ ଉତ୍ତମ ସ୍ୱାମୀର ଆଦର୍ଶ ସ୍ୱରୂପ ଆମେ ହେବା। ଆମେ ଯେଉଁମାନେ ହେଇନୁ ଏପର୍ଯ୍ୟନ୍ତ ସମସ୍ତେ ହେବା। କିନ୍ତୁ ମୁଁ କିଏ ଯେ ହେଇନାହାନ୍ତି ବୋଲି ମୁଁ ଏଠାରେ କହୁନାହିଁ, କିନ୍ତୁ ଆମେ ସମସ୍ତେ ହୋଇଅଛୁ। କିନ୍ତୁ ଆଉ କିଛି ଉଣା ପଡ଼ିଛି, ଆମେ ତାକୁ ସଜାଡ଼ିବାକୁ ପଡ଼ିବ। ଆସନ୍ତୁ ଆମେ ସମସ୍ତେ ସେଇ ଉଣା ପଡ଼ିଥିବା ଜାଗାରେ ଆମେ ତାକୁ ପରିପୂର୍ଣ୍ଣ କରିବା। ଭଲ ଗୁଣ ନେଇ ସେଇ ଶୂନ୍ୟ ଥିବା ଜାଗାରେ ଆମେ ପରିପୂର୍ଣ୍ଣ କରୁ। ତ ପ୍ରଭୁ ଆମମାନଙ୍କୁ ନିତାନ୍ତ ଆଜି ଆମମାନଙ୍କୁ କଥା କହିବେ ବୋଲି ମୋର ବିଶ୍ୱାସ। ଆସନ୍ତୁ ଆମେ ପ୍ରଥମ ବିଷୟ ଦେଖିବା ଯେ ଆମେ ଯେତେବେଳେ ମ୍ୟାରେଜ୍ ହେଉଛୁ, ପ୍ରଭୁ ଆମମାନଙ୍କୁ ଇଣ୍ଡିପେଣ୍ଡେନ୍ସ ଦିଅନ୍ତି, ସ୍ୱାଧୀନ ଦିଅନ୍ତି ଆଜ୍ଞା। ତ ଯେତେବେଳେ ଗୋଟେ ସ୍ୱାମୀ ଆପଣା ପରିବାର ଗଠନ କରୁଛି, ଧରି ନିଅନ୍ତୁ ଆପଣଙ୍କର ପୁଅ ଗୋଟେ ପରିବାର ଗଠନ କରୁଛି, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ଆଜ୍ଞା, ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦିଅନ୍ତୁ, ତାଙ୍କୁ ସ୍ୱାଧୀନ ଦିଅନ୍ତୁ। ଯେହେତୁ ତାର ଘର ସଂସାର ବିଷୟରେ ପ୍ରଭୁ ବୁଝିବେ, ଯେହେତୁ ପ୍ରଭୁ ମଧ୍ୟ ଐଶ୍ୱର୍ଯ୍ୟ ଏକ ବଂଶର ଚେଷ୍ଟା କରୁଛନ୍ତି, ଆଉ ପ୍ରଭୁ ତାଙ୍କ ପରିବାର ବିଷୟ ନିଶ୍ଚୟ ତତ୍ତ୍ୱାବଧାରଣ କରିବେ, ସେମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ ଆମେ ତାଙ୍କୁ ସ୍ୱାଧୀନ ଦେବା, ଇଣ୍ଡିପେଣ୍ଡେନ୍ସ ଦେବା। ମାର୍କ 10:6-7 ପଦରେ ସ୍ପଷ୍ଟ ଭାବରେ ଲେଖା ଅଛି, ପଢ଼ନ୍ତୁ ଟିକେ।
କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ
କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ
ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ।
ସେମାନଙ୍କୁ ପୁରୁଷ ଆଉ ସ୍ତ୍ରୀ କରି ହିଁ ସୃଷ୍ଟି କରିଛନ୍ତି ଆଜ୍ଞା, ଭାଇ ଭଉଣୀ କରି କରିନାହାନ୍ତି, ପୁରୁଷ ଆଉ ସ୍ତ୍ରୀ କରି ସୃଷ୍ଟି କରିଛନ୍ତି।
ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ।
ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ। ଅନେକ ଲୋକ ଅନେକ ପ୍ରକାର କହୁଛନ୍ତି, ଝିଅ ଜନ୍ମ ପର ଘରକୁ, ଆପଣା ମା ବାପା, ଆପଣାର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ ବୋଲି ଅନେକ ଲୋକ ଏ ପ୍ରକାର କୁହନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ବାଇବଲ ଯାହା କହୁଛି, ଆପଣା ପିତାମାତାଙ୍କୁ କିଏ ପରିତ୍ୟାଗ କରିବେ? ସ୍ୱାମୀ ଆଜ୍ଞା, ସେ ଘରର ପୁଅ ଆଜ୍ଞା। ମୁଁ କହୁନାହିଁ ସେମାନଙ୍କୁ ପିତାମାତାଙ୍କୁ ସମାଦର କରନ୍ତୁ ନାହିଁ, ପିତାମାତାଙ୍କୁ ଦେଖନ୍ତୁ ନାହିଁ, ପିତାମାତାଙ୍କୁ ଆପଣ ଯତ୍ନ ନିଅନ୍ତୁ ନାହିଁ, ଏ ବିଷୟ ମୁଁ କହୁନାହିଁ। କିନ୍ତୁ ସେ ତାର ଐଶ୍ୱର୍ଯ୍ୟ ବଂଶର ବୃଦ୍ଧି କରିବା ପାଇଁ ସେ ସ୍ୱାଧୀନ ଭାବରେ ତାର ପରିବାର ନିମନ୍ତେ ସେ ଚିନ୍ତିତ ହେବ। ଏଠି ଲେଖା ଅଛି, ପଢ଼ନ୍ତୁ ଆଉ ଥରେ।
ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ,
ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ,
ଆଉ ସେ ଦୁହେଁ ଏକାଙ୍ଗ ହେବେ।
ସେ ଦୁହେଁ ଏକାଙ୍ଗ ହେବେ ଆଜ୍ଞା। ସେ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ଉପରେ ଆମର କୌଣସି ମୁଣ୍ଡ ବଥା ନାହିଁ। ସେ ଦୁହେଁ ଏକାଙ୍ଗ ହେବେ, ଗୋଟେ ଅଙ୍ଗ ହେବେ ଆଜ୍ଞା। ଯଦି ସ୍ତ୍ରୀଙ୍କୁ ଯଦି କିଛି ଗୋଟେ ହେଉଛି, ସେଇ ପେନ୍, ସେଇ ବ୍ୟଥା ସ୍ୱାମୀକୁ ହେବା ଦରକାର। ଆଉ ସ୍ୱାମୀକୁ ଯଦି କିଛି ଗୋଟେ ପେନ୍ ହେଉଛି, ବ୍ୟଥା ହେଉଛି, ସେଇ ବ୍ୟଥା ସ୍ତ୍ରୀ ଅନୁଭବ କରିବା ଦରକାର। ଏକ ଅଙ୍ଗ ଆଜ୍ଞା। ଯଦି ଆପଣ ଏଇ ଅଙ୍ଗରେ ଯଦି ଆପଣ ଛିଣ୍ଡେଇବେ, ସେଇ ଅଙ୍ଗରେ ମଧ୍ୟ ବଥା ହେବା ଆବଶ୍ୟକତା ରହିଛି। ଏକ ଅଙ୍ଗ ଆଜ୍ଞା। ତାପରେ ପଢ଼ନ୍ତୁ କ'ଣ ବୋଲି ଲେଖା ଅଛି।
ଏଣୁ ସେମାନେ ଆଉ ଦୁଇ ନୁହନ୍ତି,
ସେମାନେ ଆଉ ଦୁଇ ଜଣ ନୁହନ୍ତି, ସେମାନେ ଏକାଙ୍ଗ ଅଟନ୍ତି ଆଜ୍ଞା।
କିନ୍ତୁ ଏକାଙ୍ଗ ଅଟନ୍ତି।
ଈଶ୍ୱର ସେମାନଙ୍କୁ ଏମିତି ବନେଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ସେମାନେ ଏକାଙ୍ଗ ଅଟନ୍ତି। ଏଠି ଆମେ ଦେଖୁଛୁ ଏକାଙ୍ଗ ଅଟନ୍ତି। ଏଇ କାରଣରୁ ସେମାନେ କ'ଣ କରିବେ? ସେମାନେ ଆପଣା ପିତା ମାତାଙ୍କୁ ତ୍ୟାଗ କରି ସେମାନେ ପୃଥକ ଜୀବନ କାଟିବେ। ବାପା ମାଆଙ୍କୁ ସମାଦର କରିବେ, କିନ୍ତୁ ପୃଥକ ରହିକି। ଆଜି ଗୋଟେ ଘରେ ଥାଇକି ଶାଶୁ ବୋହୂକୁ ପଢ଼ାପଢ଼ି ନାହିଁ, ପୁଅ କାହାକୁ ପଢ଼ା, ଏମିତି ଆମେ ଏଇ ଅନେକ ପ୍ରକାର ଭାବରେ ସେଠି ଅଶାନ୍ତର ବାତାବରଣ ଗୃହମାନଙ୍କରେ ଦେଖାଯାଉଛି। ଯଦି ପୁଅର ସମ୍ଭବ ହୋଇଛି, ପୁଅର ସେ ପ୍ରକାର ଶକ୍ତି ଅଛି, ତାଙ୍କୁ ଅଲଗା କରିଦିଅନ୍ତୁ, ଆଶୀର୍ବାଦ କରି ଛାଡ଼ି ଦିଅନ୍ତୁ, ପ୍ରାର୍ଥନା କରି ଛାଡ଼ି ଦିଅନ୍ତୁ, ସେମାନେ ଶାନ୍ତିରେ ତାଙ୍କ ଜୀବନ ବିତାନ୍ତୁ। ପୁଅ ଦେଖିଲେ ନାହିଁ, ବୋହୂ ଦେଖିଲା ନାହିଁ, କି ଶାଶୁ ଶ୍ୱଶୁର ଭଲ ନାହିଁ, କି ଏମିତି କମ୍ପ୍ଲେନ୍ ନୋ ନିଡ୍, ଏ ପ୍ରକାର କମ୍ପ୍ଲେନ୍ ଦରକାର ନାହିଁ। ଯାହା ପାଇଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ଯଦି ଆହ୍ୱାନ କରିଛନ୍ତି, ସେ ଆପଣଙ୍କ ବିଷୟରେ ଚିନ୍ତା କରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ସ୍ପଷ୍ଟ ଭାବରେ ଗୋଟେ ଉତ୍ତମ ସ୍ୱାମୀର ବିଷୟ ସବୁ ଆମେ ଚିନ୍ତା କରିବା। ଗୁଣସମୁହ ଆପଣ ଜଣେ ଜଣେ ମାଷ୍ଟର ପିସ୍ ହେବା ଦରକାର। ସେଇ ଜଣକ ନାଇଁ, ସେଇ ଲୋକଟା ଭଲ ଲୋକ ବୋଲି ଆପଣଙ୍କୁ କହିବାର ଅଛି। ସେଇ ଲୋକଟା ବହୁତ ଭଲ, ଆପଣଙ୍କୁ ସେ ପ୍ରକାର ପ୍ରଶଂସା କରିବାର ଅଛି। ଆପଣଙ୍କର ସମାଜ, ଆପଣଙ୍କ ଗୃହ ଭିତରେ ଆପଣ ସେଇ ପ୍ରଶଂସାକୁ ଷ୍ଟାଣ୍ଡ କରନ୍ତୁ, ତାକୁ ଆପଣ ଏଷ୍ଟାବ୍ଲିଶ ସ୍ଥାପିତ କରନ୍ତୁ। ଆପଣ ଏତେ ତଳକୁ ଖସନ୍ତୁ ନାହିଁ ମୋର ପ୍ରିୟ ଲୋକମାନେ। ଆପଣ ନିଜେ ଷ୍ଟାଣ୍ଡ ହୁଅନ୍ତୁ, ସେଇ ପ୍ରଶଂସାକୁ ପୁଣି ଥରେ ଫେରି ପାଆନ୍ତୁ। ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ପ୍ରଥମ ବିଷୟ ଆମେ ଦେଖୁଥିଲୁ, ସେ ସ୍ୱାଧୀନ ଭାବରେ ରହୁ। ଆଜି କେଉଁ ବାପା ମା ଯଦି ଆପଣ ପୁଅ ବୋହୂକୁ ଧରିକି ବସିଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ସେମାନେ ଯଦି ଅଲଗା ରହିବା ପାଇଁ ଚାହୁଁଛନ୍ତି, ଛାଡ଼ି ଦିଅନ୍ତୁ।
ସେମାନେ ଅଲଗା ରୁହନ୍ତୁ, ସେମାନେ ଆପଣ ଜୀବନଯାପନ କରନ୍ତୁ, ସେମାନେ ଏଇ ସଂସାରରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିଲା ଭଳି ସେମାନେ ଏଇ ଜୀବନଯାପନ କରନ୍ତୁ। ସେମାନେ ଯାହା ବି କରନ୍ତୁ, ଛାଡ଼ି ଦିଅନ୍ତୁ ସେମାନଙ୍କୁ, କାରଣ ପରମେଶ୍ୱର ଐଶ୍ୱରୀୟ ବଂଶର ଚେଷ୍ଟା କଲେ। ତ ଆଉ ଗୋଟେ ବିଷୟ ଆମେ କହିବା, ସ୍ୱାମୀ ତା ସ୍ତ୍ରୀ ପ୍ରତି ସେ ସ୍ନେହ ରଖିବା ଦରକାର ଆଉ ଅନୁରାଗ ହେବା ଦରକାର। ଆଫେକ୍ସନ୍ କୁହାଯାଏ, ଅନୁରାଗ ହେବା ଦରକାର। ଟିକେ ପଢ଼ିବା, ମାନେ ପ୍ରଥମ କରିନ୍ଥୀୟ 7 ତାର 3 ପଦରେ ଲେଖା ଅଛି, ସ୍ୱାମୀ ଆପଣା ସ୍ତ୍ରୀ ପ୍ରତି ସେ ସ୍ନେହ ଦେଖେଇବ, ସେ ଅନୁରାଗ ହେବ, ଆଫେକ୍ସନ୍ ଦେଖେଇବ। ଆଫେକ୍ସନ୍ ପଢ଼ନ୍ତୁ ଟିକେ।
ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦେଉ।
ହଁ, ସ୍ୱାମୀ, ଏଇଟା ଭୁଲ ହେଉଛି ଆଜ୍ଞା। ଅନେକ ଲୋକ ସ୍ତ୍ରୀର ପ୍ରାପ୍ୟ କ'ଣ ଅନେକ ସ୍ୱାମୀ ଦିଅନ୍ତି ନାହିଁ। ଓନ୍ଲି କାମ, ବିଜନେସ୍, ଚାକିରି, କ୍ୟାରିୟର ବନେଇବାରେ ଦୌଡ଼ୁଛନ୍ତି ଇଆଡ଼େ ସିଆଡ଼େ ଆଜ୍ଞା। ଅନେକ ପ୍ରଭୁଙ୍କ ଦାସମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣଙ୍କର ସ୍ତ୍ରୀର ପ୍ରାପ୍ୟ ଆପଣଙ୍କ ସ୍ତ୍ରୀଙ୍କୁ ଦିଅନ୍ତୁ। ଯଦି ପାଳକ ହେଇଛନ୍ତି, ସ୍ୱାମୀର କର୍ତ୍ତବ୍ୟ ଆପଣ ନିହାତି କରିବାକୁ ପଡ଼ିବ। ଆପଣଙ୍କର ସ୍ୱାମୀର କର୍ତ୍ତବ୍ୟ ଆପଣ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ହବା ଫଳ ନେଇକି ଆପଣ ସ୍ୱାମୀକୁ ଦେଉଛନ୍ତି, ଆଦମ ଗୋଟେ ମଧ୍ୟ ପ୍ରଶ୍ନ କରିନାହାନ୍ତି। ସେ ପ୍ରକାର ସ୍ୱାମୀ ଆପଣ ହୁଅନ୍ତୁ ନାହିଁ। ଆପଣ ସେ ପ୍ରକାର ସ୍ୱାମୀ ହୁଅନ୍ତୁ ନାହିଁ। Be careful and be alert. ଆପଣ ବହୁତ ସତର୍କ ହୁଅନ୍ତୁ, ଆଲର୍ଟ, ଜାଗ୍ରତ ହେଇ ରୁହନ୍ତୁ ଆଜ୍ଞା। ପ୍ରତ୍ୟେକ ବିଷୟର ଆପଣ ଅନୁସନ୍ଧାନ କରୁଥାନ୍ତୁ। ପ୍ରତ୍ୟେକ ବିଷୟରେ ଆପଣମାନେ ସତର୍କ ହେବାର ଅଛି, ସତର୍କ ହେବାର ଅଛି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି କ'ଣ ଲେଖା ଅଛି, ମାନେ ଏଠି ଆମମାନଙ୍କର ଅନୁରାଗ ଆମେ ଦେଖେଇବା। ପ୍ରଥମ କରିନ୍ଥୀୟ 7 ତା 3 ପଦ ଅନୁସାରେ ଆଉ ଥରେ ପଢ଼ିବା।
ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦେଉ।
ଏଇ ଅବହେଳା ଅନେକ ଲୋକ ଆଜି କରୁଛନ୍ତି। ସ୍ୱାମୀ ସ୍ତ୍ରୀକୁ ତାହାର ପ୍ରାପ୍ୟ ଦଉ। କ'ଣ ସେଟା ଆପଣମାନେ ଭଲ ଭାବରେ ବୁଝିଲେ ଆଜ୍ଞା। ମୁଁ ଆତ୍ମିକ ଲୋକମାନେ, ସେଥିପାଇଁ ମୁଁ ଆତ୍ମିକ ଭାବରେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ପ୍ରାପ୍ୟ ଯାହା ଦେବାର ଆବଶ୍ୟକତା ରହିଛି ସ୍ତ୍ରୀଙ୍କୁ, ସେଇ ପ୍ରାପ୍ୟ ଦିଅନ୍ତୁ। ତେବେ ଆପଣ ଘର ସଂସାର କରିବାରେ ଶାନ୍ତିରେ ରହିବେ, ଆରାମରେ ରହିବେ। ଆପଣଙ୍କୁ ଆଉ କୌଣସି ପ୍ରକାର ମାନେ ସେଠି ଥାର୍ଡ଼ ପାର୍ଟି ଆସିବ ନାହିଁ, ତୃତୀୟ ବ୍ୟକ୍ତି ଆଉ ସେଇ ସ୍ଥାନରେ ପ୍ରବେଶ କରିପାରିବ ନାହିଁ। ଯେହେତୁ ଆପଣ କ'ଣ କଲେ, ସେଇ ତୃତୀୟ ବ୍ୟକ୍ତିକୁ ଆପଣ ଆହୁରି ଅନୁମତି ଦେଇପାରିବେ ନାହିଁ, ଦେଉନାହାନ୍ତି। ଆପଣଙ୍କର ପ୍ରାପ୍ୟ ଦେଇକିରି ସେଇ ରାସ୍ତାକୁ ଆପଣ ବନ୍ଦ କରୁଛନ୍ତି ଆଜ୍ଞା। ଆଜି ଅନେକ ଲୋକଙ୍କ ଗୃହରେ ତୃତୀୟ ବ୍ୟକ୍ତି ପଶିଯାଇ, ଥାର୍ଡ଼ ପର୍ସନ ପଶିଯାଇକି ଅନେକ ଲୋକଙ୍କ ଗୃହରେ ଆଜି ଅଶାନ୍ତ, ଅନେକ ଲୋକଙ୍କ ଗୃହରେ ଆଜି ଅନେକ କଳି ଝଗଡ଼ା, ଡିଭୋର୍ସ ଉପରକୁ ଗଲା, ଅନେକ ବିଷୟ ହେଇ ଆସୁଛି ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, be a good husband to your wife. ଆପଣମାନେ ଆପଣଙ୍କ ସ୍ତ୍ରୀର ଉତ୍ତମ ସ୍ୱାମୀ ହୁଅନ୍ତୁ ଆଜ୍ଞା। ଆପଣଙ୍କ ସ୍ତ୍ରୀ ଆପଣଙ୍କର ଅପେକ୍ଷାରେ ଥିବା ଆବଶ୍ୟକତା ରହିଛି। ମୋ ସ୍ୱାମୀ ନଥିଲେ ମୋତେ ଭଲ ଲାଗୁନାହିଁ ବୋଲି କହିବାର ଦରକାର। ମୋ ସ୍ୱାମୀ ମୋ ପାଇଁ 100 ଗୁଣ ଭଲ, ମୋ ସ୍ୱାମୀ ମୋ 100 ପୁତ୍ର ଠାରୁ ବି ଉତ୍ତମ ବୋଲିକି କହିବାର ଅଛି। ସେ ପ୍ରକାର ଗୋଟେ ଗୋଟେ ସ୍ୱାମୀ ହୁଅନ୍ତୁ ଆଜ୍ଞା, ତେବେ ଯାଇ ଆପଣ ପ୍ରଶଂସା ପାଇବେ ସମାଜରେ, ସ୍ତ୍ରୀ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ପଦ ପଢ଼ିବା, ଯେଉଁଠି ଛାଡ଼ିଲୁ ସେଠିଠାରୁ ପଢ଼ିବା।
ପୁଣି ସେହି ପ୍ରକାରେ ମଧ୍ୟ
ପୁଣି ସେଇ ସ୍ୱାମୀ ଆପଣା ସ୍ତ୍ରୀକୁ ନିଜର ପ୍ରାପ୍ୟ ଦେଉ, ପୁଣି ସେଇ ପ୍ରକାରେ ମଧ୍ୟ
ସ୍ତ୍ରୀ ସ୍ୱାମୀକୁ ତାର ପ୍ରାପ୍ୟ ଦେଉ।
ହଁ, ସ୍ତ୍ରୀ ମଧ୍ୟ ତାର ଅନୁରାଗ ଦେଖେଇବାର ଅଛି, ତାର ସ୍ନେହ ଦେଖେଇବାର ଅଛି। ସ୍ତ୍ରୀ ମଧ୍ୟ ସେଇ ପ୍ରକାର ତାର ପ୍ରାପ୍ୟ ସ୍ୱାମୀକୁ ଦେବା ଆବଶ୍ୟକତା ରହିଛି। ସ୍ୱାମୀ ଚାହୁଁଥିବ ଯେ ମୋ ସ୍ତ୍ରୀ ମୋତେ ପ୍ରେମ କରୁ, ସ୍ତ୍ରୀ ଚାହୁଁଥିବେ ଯେ ମୋ ସ୍ୱାମୀ ମୋତେ ପ୍ରେମ କରୁ, କିନ୍ତୁ ଆମେ ପରସ୍ପରକୁ ପ୍ରେମ ବାଣ୍ଟି ପାରୁନୁ ଆଜ୍ଞା। ଆମେ ଅନ୍ୟ ଲୋକଙ୍କ ସହିତ ଭଲରେ କଥା ହେଇପାରିଲୁ, ଅନ୍ୟ ଲୋକଙ୍କ ସହିତ ଆମେ ହସିକି କଥା ହେଇପାରିଲୁ, ଅନ୍ୟ ଲୋକଙ୍କ ସହିତ ଆମେ ଭଲରେ ଅଧିକ ସମୟ ବିତେଇ ପାରିଲୁ, କିନ୍ତୁ ଆମ ସ୍ୱାମୀ ସହିତ, କିନ୍ତୁ ଆମ ସ୍ତ୍ରୀ ସହିତ ଆମେ ସେ ପ୍ରକାର ଆମେ କରିପାରୁନାହୁଁ। ଏଇଟା ହିଁ ଆମମାନଙ୍କ ଜୀବନର ବହୁତ ବଡ଼ ଭୁଲ ଅଟେ, ବହୁତ ବଡ଼ ଡ୍ୟାମେଜ୍ ଅଟେ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଯଥାସାଧ୍ୟ ଆପଣଙ୍କର ସ୍ତ୍ରୀ ସହିତ ବସନ୍ତୁ ଆଉ ଯଥାସାଧ୍ୟ ଆପଣଙ୍କର ସ୍ୱାମୀ ସହିତ ବସନ୍ତୁ, ତେବେ ଯାଇ ଆପଣମାନେ ଏକ ବାଲାନ୍ସ ଲାଇଫ୍ କାଟିପାରିବେ। ଏକ ବାଲାନ୍ସ ଲାଇଫ୍ ଆପଣମାନଙ୍କର ଏତେ ସରଳ ଭାବରେ ଆପଣମାନେ ଆପଣମାନଙ୍କ ଜୀବନଯାତ୍ରାରେ ଯାଇପାରିବେ। ନଚେତ୍ ଆପଣମାନଙ୍କର ଯେଉଁ ପରିବାର, ଯେଉଁ ଜୀବନଯାତ୍ରାରେ ଆପଣମାନେ ଯାଉଛନ୍ତି, ଅଧିକ ଦୂର ଆପଣମାନେ ଯାଇପାରିବେ ନାହିଁ, ଅଧିକ କିଲୋମିଟର ଆପଣମାନେ ଯାଇପାରିବେ ନାହିଁ। ଅଧା ରାସ୍ତାରେ ଆପଣଙ୍କ ପରିବାର ଭାଙ୍ଗିଯିବ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି, ଆଫେକ୍ସନ୍ ଥିବା ଦରକାର, ଅନୁରାଗ ଥିବା ଦରକାର। ଏ କେବଳ ନାହିଁ ମୋ ସ୍ତ୍ରୀ ମୋତେ ପ୍ରେମ କରିବାର ଅଛି, ଆପଣ ବି କରନ୍ତୁ ଆଜ୍ଞା। ନା ନା, ମୋ ସ୍ୱାମୀ ମୋତେ ପ୍ରେମ କରିବାର, ଆପଣ ବି କରନ୍ତୁ ଆଜ୍ଞା। ଆପଣ ବି ସେ ଆଫେକ୍ସନ୍ ଦେଖାନ୍ତୁ। ଆପଣ ତ ଅନ୍ୟ ଲୋକ ଉପରେ ଦେଖାଉନାହାନ୍ତି। ପ୍ରଭୁ ଆପଣଙ୍କୁ ଏକ କରିଛନ୍ତି, ପ୍ରଭୁଙ୍କର ଯୋଜନା ଅନୁସାରେ ଏକ ଈଶ୍ୱରୀୟ ବଂଶର ସେ ଚେଷ୍ଟା କରି ଆପଣଙ୍କୁ ଏକ କଲେ।
ଅନ୍ୟ ଲୋକମାନେ କ'ଣ ହେଉଛନ୍ତି ଆପଣଙ୍କର ମୁଣ୍ଡ ବଥା ନାହିଁ। ଆପଣ ପରସ୍ପରକୁ ଅଧିକ ପ୍ରେମ କରିବାର ଶିଖନ୍ତୁ। ଯାହା ଲେଖା ଅଛି ପ୍ରଥମ ଯୋହନ ତା 4:12 ପଦରେ ଲେଖା ଅଛି। ପ୍ରଭୁ ଏଇଥିପାଇଁ ସେ ଆମମାନଙ୍କୁ ଇଏ କଲେ। ପ୍ରଥମ ଯୋହନ 4:12 ଅନୁସାରେ ଯଦି ଆମେ ପଢ଼ିବା, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ ଆଜ୍ଞା, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କ ଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କ ଠାରେ ସିଦ୍ଧ ହୋଇଅଛି। କେହି କେବେ ଈଶ୍ୱରଙ୍କୁ ଦେଖିନାହାନ୍ତି। ଆମେ ପରସ୍ପରକୁ ପ୍ରେମ କରିବା ଦରକାର। ଆମେ ପରସ୍ପରକୁ ପ୍ରେମ କରିବାର ଅଛି। ଆମେ ପରସ୍ପରକୁ ପ୍ରେମ କରିବା। ଆସନ୍ତୁ ଆମେ ପରସ୍ପରକୁ ପ୍ରେମ ଭାବ ଦେଖେଇବା। ଆମେ ସ୍ୱାମୀ ସ୍ତ୍ରୀ ହେଇଥିବା ସକାଶୁ ଆମେ ପ୍ରେମର ଭାବ ଆମେ ପରସ୍ପରକୁ ଦେଖେଇବା ଆବଶ୍ୟକତା ରହିଛି। ତ ମୁଁ ତୃତୀୟ ବିଷୟ କହିବା ପାଇଁ ଚାହୁଁଛି, ଲୟାଲ୍ଟି ଆଣ୍ଡ କମିଟମେଣ୍ଟ, ନିଷ୍ଠା ଓ ସମର୍ପଣ ଜୀବନ। ଆପଣଙ୍କ ଠାରେ ନିଷ୍ଠା, ଲୟାଲ୍ଟି ଥିବା ଦରକାର, ପୁଣି କମିଟମେଣ୍ଟ ବି ଥିବା ଦରକାର। ତ ଆପଣମାନେ ନିଷ୍ଠା ଏବଂ ସମର୍ପଣ ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ସ୍ୱାମୀ ପ୍ରତି ହେବା ଦରକାର। ନିଷ୍ଠା ଜନ୍ମେଇବାର ଅଛି ଆଜ୍ଞା, ନିଷ୍ଠା ଜନ୍ମେଇବାକୁ ପଡ଼ିବ। ଆଉ ଆପଣମାନେ ସମର୍ପଣ ହେବାର ଅଛି। ସେ ଯାହା ବି କହୁ, ସେ ଯେମିତି ଆପଣଙ୍କୁ ଉପଦେଶ ଦିଏ, ଆପଣ ସମର୍ପିତ ହେଇଯାଏ, କମିଟମେଣ୍ଟ ହେବାର ଅଛି ଆପଣ ତାଙ୍କ ସହିତ। ତାହେଲେ ଆପଣମାନେ ସ୍ମୁଥଲି ଆପଣଙ୍କ ଜୀବନ ଯାତ୍ରାରେ ଯାଇପାରିବେ। ତ ଆମେ ପଢ଼ିବା ପ୍ରଥମ କରିନ୍ଥୀୟ 7 ତା 4 ପଦରେ ଲେଖା ଅଛି।
ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ।
ଦେଖନ୍ତୁ, ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାଇଁ। ମୋ ସ୍ୱାମୀ ନାଇଁ ନାଇଁ ନାଇଁ, କ୍ଷମତା ନାଇଁ ଆଜ୍ଞା। ଅଛି, ସ୍ୱାମୀଙ୍କର କ୍ଷମତା ଅଛି। ସ୍ୱାମୀଙ୍କ ପାଇଁ ହିଁ ଆପଣ ଭାର୍ଯ୍ୟା ହେଇଛନ୍ତି ଆଉ ଭାର୍ଯ୍ୟାଙ୍କ ପାଇଁ ହିଁ ଆପଣ ସ୍ୱାମୀ ହେଇଛନ୍ତି। କ'ଣ କ'ଣ ଲେଖା ଅଛି ପଢ଼ନ୍ତୁ।
ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ।
ଭାର୍ଯ୍ୟାର ଆପଣା ଶରୀର ଉପରେ, ନିଜ ଶରୀର ଉପରେ ତାର କିଛି କ୍ଷମତା ନାହିଁ। ତାପରେ?
କିନ୍ତୁ ସ୍ୱାମୀର ଅଛି।
କିନ୍ତୁ ସ୍ୱାମୀର ଅଛି।
ସେହି ପ୍ରକାରେ ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ।
ନିଜ ଶରୀର ଉପରେ ସ୍ୱାମୀର ବି କ୍ଷମତା ନାହିଁ। ସ୍ତ୍ରୀ ଯାହା ଚାହିଁବ ସ୍ୱାମୀ ତାହା କରିପାରିବ, ଆଉ ସ୍ୱାମୀ ଯାହା ଚାହିଁବ ସ୍ତ୍ରୀ ତାହା କରିପାରିବ। ପ୍ରେମରେ କରିପାରିବ ସେ। ମୁଁ କରିପାରିବ ମାନେ କ'ଣ? ସେ ମାରିବ, ତାକୁ ପିଟିବ, ହାଣିବ, ତାକୁ ନେଇ ଗାଈ ଗୋରୁ ପଶୁକୁ ନିର୍ଯାତନା ଦେଲା ପରି ଦେବ, ସେ ପ୍ରକାର ନୁହେଁ। ଏକ ପ୍ରେମରେ କମିଟମେଣ୍ଟ ହେବା ବିଷୟକୁ ଲେଖା ଅଛି। ଯେହେତୁ ନିଜ ଶରୀର ନିଜର ଅଧିକାର ନାହିଁ। ଆପଣଙ୍କ ସ୍ତ୍ରୀ ଆପଣଙ୍କର ଯେକୌଣସି ପ୍ରେମ ପାଇଁ, ପ୍ରେମକୁ ଯୋଗାଇବା ନିମନ୍ତେ ଆପଣଙ୍କ ସ୍ତ୍ରୀ ଯେକୌଣସି ସ୍ଥାନରେ ବି ଆପଣଙ୍କୁ ସ୍ପର୍ଶ କରିପାରିବ। ତ ସେଇ ପ୍ରକାର ଆପଣଙ୍କ ସ୍ୱାମୀ ମଧ୍ୟ ଆପଣଙ୍କୁ ସେ ପ୍ରକାର ପ୍ରେମ ଦେଇପାରିବ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, we are all join together. ଆମେ ସମସ୍ତଙ୍କୁ ପ୍ରଭୁ ଏକ କଲେ, ସ୍ୱାମୀ ସ୍ତ୍ରୀ ସହିତ ଆଉ ସ୍ତ୍ରୀ ସ୍ୱାମୀ ସହିତ ସେ ଏକ କରିଛନ୍ତି। ତେବେ ଆମେ କ'ଣ ହେବାର ଅଛି? କମିଟମେଣ୍ଟ ହେବାର ଅଛି। ନିଜ ଶରୀରକୁ ତାଙ୍କଠାରେ ଉତ୍ସର୍ଗ କରିବା, ସେ ତାଙ୍କ ଶରୀର ଆମଠାରେ ଉତ୍ସର୍ଗ କରିବ। ଏହି ପ୍ରକାର ଭାବରେ ଆମେ ଯିବାକୁ ପଡ଼ିବ। ତ ଆମେ ଏଇ ବିଷୟ ସବୁ ଦେଖୁଛୁ। ଆଉ ଗୋଟେ ବିଷୟ କହିବି, ସ୍ୱାମୀର ଲିଡରସିପ୍ ଥିବା ଦରକାର, ନେତୃତ୍ୱ ଥିବା ଦରକାର। ସ୍ୱାମୀର ଯଦି ନେତୃତ୍ୱ ନାହିଁ, ପ୍ରେମ କରିବା ଠିକ୍ ଅଛି, କିନ୍ତୁ ନେତୃତ୍ୱ ଥିବାର ଅଛି ଆଜ୍ଞା। ନେତୃତ୍ୱ ନଥିଲେ ଆପଣଙ୍କ ସ୍ତ୍ରୀ ଅବାଟରେ ଯାଇପାରେ। ଆପଣଙ୍କର ପୁଅ ଝିଅମାନେ ଆପଣଙ୍କୁ ସମାଦର କରି ନ ପାରନ୍ତି, ଆପଣଙ୍କର ପୁଅ ଝିଅମାନେ ଆପଣଙ୍କୁ ରେସପେକ୍ଟ କରି ନ ପାରନ୍ତି, ଆପଣଙ୍କର କଥା ମାନି ନ ପାରନ୍ତି, ଯଦି ଆପଣଙ୍କର ନେତୃତ୍ୱ ଭୁଲ ଅଛି। ଆପଣ ଏକ ଉତ୍ତମ ସ୍ୱାମୀ ହେବା ନିମନ୍ତେ ଆପଣଙ୍କ ନେତୃତ୍ୱ ଠିକ୍ ଥିବା ଦରକାର। ଆପଣ ଉତ୍ତମ ଭାବରେ ତାଙ୍କକୁ ନେତୃତ୍ୱ, ଲିଡରସିପ୍ ଦେଖେଇବାର ଅଛି। ଆପଣ ସେମାନଙ୍କୁ ଉତ୍ତମ ଭାବରେ ଶାସନ କରିବାର ଅଛି ଆଜ୍ଞା। ପ୍ରେମ କରିବା ଲୋକ ହିଁ ଶାସନ କରନ୍ତି। ଅନେକ ବାପା ଅଛନ୍ତି, ଝିଅ କେମିତି ହେଲେ ହେଲା, ପୁଅ କେମିତି ହେଲା ହେଲା, ପୁଅ 10ଟା ବେଳକୁ ଆସିଲେ ବି ତାର କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ଅନେକ ଖରାପ ସାଙ୍ଗସାଥି ସହିତ ବସିଥିଲେ ବି ବାପା ଦେଖିବି ତାର କିଛି ଫରକ ନାହିଁ। ଖାଲି ସେ ତାର ବିଷୟ ସେ ଚିନ୍ତା କରେ ବାପା। ସେମିତି ବାପା ସ୍ୱାର୍ଥପର ବାପା ଅଟନ୍ତି। ସେମାନେ ପୁଅ ଝିଅମାନଙ୍କୁ ବିନାଶ ଆଡ଼କୁ ନେଉଛନ୍ତି, ସ୍ତ୍ରୀକୁ ବିନାଶ ଆଡ଼କୁ ନେଉଛନ୍ତି। ଗୋଟେ ଭଲ ଲିଡରସିପ୍ ଥିବା ଦରକାର ବାପାଙ୍କ ଜୀବନରେ। ଆମେ ଦେଖିବା ଏଫିସୀୟ 5 ତାର 22-23 ପଦ ଯଦି ପଢ଼ିବା, ସେଠି ଭଲ ଲିଡରସିପ୍ ବିଷୟରେ ଲେଖାଯାଇଛି। ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ ସେ ଭଲ ଲିଡରସିପ୍ ବିଷୟରେ ସେ କହୁଛନ୍ତି। ଟିକେ ସେଇ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି, ଉତ୍ତମ ସ୍ୱାମୀ ହେବାକୁ ହେଲେ ଆପଣଙ୍କ ଠାରେ ନେତୃତ୍ୱ ଥିବା ଦରକାର। ପଢ଼ନ୍ତୁ ଟିକେ।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ହେ ସ୍ତ୍ରୀମାନେ, ସ୍ୱାମୀର ବଶୀଭୂତ ହେବାକୁ ପଡ଼ିବ ଆଜ୍ଞା। ଆପଣ ଏ ପ୍ରକାର ମୁଭମେଣ୍ଟ କ୍ରିଏଟ୍ କରନ୍ତୁ, ଏଭଳି ପ୍ରେମ କରନ୍ତୁ ଆପଣ ସ୍ତ୍ରୀକୁ ଯେ ସେ ଆପଣଙ୍କର ବଶୀଭୂତ ହେବ, ସେ ଆପଣଙ୍କର କଥା ମାନିବ, ସେ ଆପଣଙ୍କର କଥାରେ ହିଁ ଚାଲିବ। ତାପରେ?
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ କର୍ତ୍ତା।
ହଁ, ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
ହଁ। ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା,
ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା,
ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହେଉନ୍ତୁ।
ସବୁ ବିଷୟରେ, ଏଇଟା ମୁଁ କହିବା ପାଇଁ ଚାହୁଁଛି, ସବୁ ବିଷୟରେ ସ୍ତ୍ରୀମାନେ ମଧ୍ୟ କ'ଣ ହେବାର ଅଛି? ବଶୀଭୂତ ହେବାର ଅଛି। ସେଇ ପ୍ରକାର ଆପଣଙ୍କ ସ୍ତ୍ରୀକୁ ସବୁ ବିଷୟରେ ଆପଣ କମିଟମେଣ୍ଟ କରାନ୍ତୁ, ବଶୀଭୂତ ହେବାର ଅଛି, ଆପଣଙ୍କ କଥା ମାନିବାର ଅଛି, ଆପଣଙ୍କ ଅନୁସାରେ ଯିବାର ଅଛି ଆଜ୍ଞା। ଏଇଟା ହେଉଛି ନେତୃତ୍ୱ। ସ୍ୱାମୀ ଯଦି ଚାହୁଁନାହାନ୍ତି ଆପଣ ସେଠିକୁ ଯାଆନ୍ତୁ, ଆପଣ ଯାଆନ୍ତୁ ନାହିଁ। ସ୍ୱାମୀ ଯଦି ଚାହୁଁନାହାନ୍ତି ଆପଣ ସେଠି ବସନ୍ତୁ, ସେଠି ବସନ୍ତୁ ନାହିଁ। ସ୍ୱାମୀ ଯଦି ଚାହୁଁନାହାନ୍ତି ଆପଣ ତାଙ୍କ ସହିତ କଥା ହୁଅନ୍ତୁ ନାହିଁ, ସେଇଠି କଥା ହୁଅନ୍ତୁ ନାହିଁ। ସ୍ୱାମୀ ଯେଉଁଟା ଚାହୁଁଛନ୍ତି ସେଇଟା କରନ୍ତୁ ଆଜ୍ଞା। ତେବେ ଆପଣଙ୍କର ପରିବାର ବାଲାନ୍ସରେ ଯିବ। ଯେହେତୁ ଲେଖା ଅଛି, ସମସ୍ତ କଥାର ବଶୀଭୂତ ହେବା ପାଇଁ ସ୍ତ୍ରୀମାନଙ୍କୁ ଶିକ୍ଷା ଦିଅ। ସେମାନେ ବଶୀଭୂତ ହେବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ସ୍ୱାମୀ ସ୍ତ୍ରୀର ମସ୍ତକ ଅଟେ, ସ୍ତ୍ରୀର ମସ୍ତକ, ଆଉ ସ୍ତ୍ରୀ ହେଉଛି ମସ୍ତକର ମୁକୁଟ ସ୍ୱରୂପ, ପୁଣି ତାଠାରୁ ମଧ୍ୟ ଉପରେ। ମୁଁ କେବେ ଗୋଟେ ସ୍ତ୍ରୀମାନଙ୍କ ବିଷୟରେ ସ୍ପେଶାଲ ପ୍ରଚାର କରିବି। ଆଉ ଦେଖନ୍ତୁ, ଆମେ ଏଠି ଦେଖୁଛୁ good leadership. A good husband has good leadership. ଉତ୍ତମ ସ୍ୱାମୀ ଉତ୍ତମ ଭାବରେ ଆପଣ ପରିବାରକୁ କଢ଼ାଇକି ନିଏ। ତାର ପୁଅ ଝିଅକୁ ସେ କେମିତି ଶିକ୍ଷା ଦେବ, ତାର ସ୍ତ୍ରୀଙ୍କୁ ସେ କେମିତି ଶିକ୍ଷା ଦେବେ, ସେ ସବୁ ବିଷୟ ସେ ଆଡ଼ଭାନ୍ସ ପ୍ଲାନିଂ କରି, ପ୍ରି ପ୍ଲାନ୍ କରିକି ସେ ତାଙ୍କ ପରିବାରକୁ ସେ କଢ଼ାଇକି ନେବ। ଦେଖନ୍ତୁ, ଗୋଟେ ଗୋଟେ ବାପା, ଗୋଟେ ଗୋଟେ ସ୍ୱାମୀ ଆମେ ଦେଖୁଛୁ ଜଗତରେ, ସେମାନଙ୍କର ଜ୍ଞାନ, ସେମାନଙ୍କର ବୁଦ୍ଧି, ସେମାନଙ୍କର ସରଳ, ସେମାନଙ୍କର ନମ୍ରତା ଆମେ ଦେଖିପାରୁଛୁ ଆଜ୍ଞା। ସେମାନେ କେତେ ସୁନ୍ଦର ଭାବରେ ସେମାନେ କଢ଼େଇ ନେଉଛନ୍ତି। ତାପରେ ମୁଁ କହିବି, ଆଉ ସେ କ'ଣ କରିବ? ସେ ନିଜକୁ ପ୍ରେମ, ସେଲ୍ଫ ଲଭ୍, ସେ ନିଜକୁ ପ୍ରେମ କଲା ପରି ତା ସ୍ତ୍ରୀକୁ ସେ ପ୍ରେମ କରିବ, ତାର ପରିବାରକୁ ସେ ପ୍ରେମ କରିବ। That is a good husband. ସେ ନିଜକୁ ଯେତିକି ପ୍ରେମ କରେ, ନିଜେ କେଉଁଟା ଗୋଟେ ଖାଇଲେ ତାକୁ ଭଲ ଲାଗେ, ସେମିତି ମୋ ସ୍ତ୍ରୀ ଖାଇଲେ ଏଇଟା ମଧ୍ୟ ଭଲ ହୁଅନ୍ତା। ନିଜକୁ ଯେମିତି ଭଲ ଡ୍ରେସ୍ ଗୋଟେ ପିନ୍ଧିଲେ, ଏଇ ଡ୍ରେସ୍ ହେଲେ ମୋ ଡ୍ରେସ୍ ପାଇଁ, ମୋ ଶରୀର ପାଇଁ ଭଲ, ସେ ଯେମିତି ଭାବେ ସେମିତି ସେ ଭାବିବା ଦରକାର, ମୋ ସ୍ତ୍ରୀକୁ ଯଦି ଏଇ ବସ୍ତ୍ର ନେଇଦେଲେ କେତେ ସୁନ୍ଦର ହେଇଥାନ୍ତା। ସେ ସେଇ ପ୍ରକାର ଭାବିବା ଦରକାର। ତ ନିଜକୁ ଯେମିତି ଆମେ ପ୍ରେମ କରୁଛୁ, ଆପଣ ସ୍ତ୍ରୀକୁ ମଧ୍ୟ ସେମିତି ଆମେ ପ୍ରେମ କରିବା ଆବଶ୍ୟକତା ରହିଛି। ଆପଣା ସ୍ତ୍ରୀକୁ ମଧ୍ୟ ଆମେ ସେମିତି ପ୍ରେମ କରୁ। ତ ଆମେ ଏଠି ପଢ଼ିବା, ଏଫିସୀୟ 5 ତାର 28 ପଦ ଟିକେ ପଢ଼ିବା। ନିଜକୁ ପ୍ରେମ କଲା ପରି ଆମ ସ୍ତ୍ରୀମାନଙ୍କୁ ଆମେ ପ୍ରେମ କରିବା ଆବଶ୍ୟକତା ରହିଛି। 5:28 ପଦରେ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛୁ, ସେଇ ଶବ୍ଦ ଲେଖା ଅଛି। ପଢ଼ନ୍ତୁ ଟିକେ।
ସେହିପରି ସ୍ୱାମୀମାନଙ୍କର ମଧ୍ୟ
ସେହିପରି ସ୍ୱାମୀମାନଙ୍କର ମଧ୍ୟ
ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀରର ସଦୃଶ୍ୟ ପ୍ରେମ କରିବା
ନିଜ ନିଜ ଶରୀର ପରି ପ୍ରେମ କରିବା
ଉଚିତ
ଉଚିତ ଅଟେ। ନିଜ ନିଜ ଶରୀର ପରି ତାଙ୍କୁ ଆମେ ପ୍ରେମ କରିବା ଦରକାର ଆଜ୍ଞା। ଆପଣ ସ୍ତ୍ରୀମାନଙ୍କୁ ପ୍ରେମ କରନ୍ତୁ। ଆପଣଙ୍କ ଶରୀରକୁ ଆପଣ ଯେତିକି ପ୍ରେମ କରନ୍ତି, ଆପଣଙ୍କର ସ୍ତ୍ରୀକୁ ଆପଣ ସେତିକି ପ୍ରେମ କରିବାର ଅଛି। ଆପଣ ଏଇ କ୍ୱାଲିଟି ଗୁଡ଼ାକ, ଏଇ ଗୁଣ ଗୁଡ଼ାକ ଯଦି ଆପଣଙ୍କ ଜୀବନରେ ନାହିଁ, ଆପଣମାନେ ଏପର୍ଯ୍ୟନ୍ତ ଏକ ଉତ୍ତମ ସ୍ୱାମୀ ହେଇପାରିନାହାନ୍ତି ଆଜ୍ଞା, ଉତ୍ତମ ସ୍ୱାମୀ ହେଇପାରିନାହାନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଏକ ଉତ୍ତମ ସ୍ୱାମୀ ହେବାକୁ ହେଲେ ଆପଣ ନିଜକୁ ଯେତିକି ପ୍ରେମ କରୁଛନ୍ତି, ଆପଣଙ୍କ ସ୍ତ୍ରୀକୁ ମଧ୍ୟ ଆପଣ ସେତିକି ପ୍ରେମ କରିବା ପାଇଁ ଆବଶ୍ୟକତା ରହିଛି। ତେବେ ଯାଇ ଆପଣ ଏକ ଉତ୍ତମ ସ୍ୱାମୀ ହେଇପାରିବେ। ପ୍ରଥମ ବିଷୟ, ଆପଣ ସ୍ୱାଧୀନ ଭାବରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଅନୁରାଗ ଆପଣଙ୍କ ସ୍ତ୍ରୀ ପ୍ରତି ଦିଅନ୍ତୁ। ଆପଣ କ'ଣ ହେବେ? ଆପଣଙ୍କ ଶରୀରର ଅଧିକାର ଆପଣଙ୍କ ସ୍ତ୍ରୀ ଠାରେ ଅଛି, ସେଥିପାଇଁ ଆପଣମାନେ କମିଟମେଣ୍ଟ ହେବେ। ଆହୁରି ଚତୁର୍ଥ ବିଷୟ ମୁଁ କହୁଥିଲି, ଆପଣଙ୍କ ଜୀବନରେ ନେତୃତ୍ୱ ଥିବା ଦରକାର। ଆଉ ପଞ୍ଚମ ବିଷୟ କହୁଛି ଯେ ନିଜକୁ ଯେମିତି ଆପଣ ମାନେ ପ୍ରେମ କରୁଛନ୍ତି, ସେଇ ପ୍ରକାର ଆପଣଙ୍କ ସ୍ତ୍ରୀକୁ ଆପଣମାନେ ପ୍ରେମ କରିବା ଆବଶ୍ୟକତା ରହିଛି। ତ ମୁଁ ଆପଣମାନଙ୍କୁ ପଞ୍ଚମ ବିଷୟ କହିବି, ଆପଣଙ୍କ ଠାରେ ଗୁଡ୍ ଇନଫ୍ଲୁଏନ୍ସ ଥିବା ଦରକାର। ଉତ୍ତମ ପ୍ରଭାବ ଆପଣ ପକାଇ ପାରୁଥିବାର ଅଛି ଯେ ସେ ସବୁଠାରେ ଯାଇ ଆପଣଙ୍କର ସ୍ତ୍ରୀ, ଆପଣ ଯେଉଁ ପ୍ରଭାବ ପକାଇଛନ୍ତି, ଆପଣଙ୍କ ସ୍ତ୍ରୀଙ୍କ ଜୀବନରେ ହେଉ, ଆପଣଙ୍କ ପୁଅ ଝିଅମାନଙ୍କ ଜୀବନରେ ହେଉ, ଆପଣଙ୍କ ମଣ୍ଡଳୀରେ ହେଉ, ଆପଣଙ୍କ ସମାଜରେ ହେଉ, ଆପଣ ଯେଉଁ ପ୍ରଭାବ ପକାଇଛନ୍ତି, ଇନଫ୍ଲୁଏନ୍ସ ପକାଇଛନ୍ତି, ସେଇ ଲୋକମାନେ ଆପଣଙ୍କର ସେ ପ୍ରଭାବକୁ, ଇନଫ୍ଲୁଏନ୍ସକୁ ନେଇ ଅନ୍ୟ ଜାଗାରେ ପ୍ରଚାର କରିବା ଦରକାର। ସେତେ ବି ଏ ଗୁଡ୍ ହଜବେଣ୍ଡ ହେଇଯାଆନ୍ତୁ ଆଜ୍ଞା, ଏ ଉତ୍ତମ ସ୍ୱାମୀ ହେଇଯାଆନ୍ତୁ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଆଚାର ବ୍ୟବହାର, ଆପଣଙ୍କ କଥାବାର୍ତ୍ତା ଅନ୍ୟ ଲୋକଙ୍କ ଉପରେ ପ୍ରଭାବ ପକାଇବାର ଅଛି, ପ୍ରଭାବ ପଡ଼ିବାର ଅଛି। ଆପଣଙ୍କର ଜୀବନଶୈଳୀ ଅନ୍ୟ ଲୋକ ଉପରେ, ସେଇ ଶୈଳୀର, ସେଇ ଜୀବନଶୈଳୀର ପ୍ରଭାବ ଅନ୍ୟ ଲୋକ ଉପରେ ପଡ଼ିବା ଆବଶ୍ୟକତା ରହିଛି। ଯେହେତୁ be a model, be a model ଆଜ୍ଞା।
ଆପଣମାନେ ଏକ ଆଦର୍ଶ ସ୍ୱରୂପ ହେଇଯାଆନ୍ତୁ ଅନ୍ୟ ଲୋକମାନଙ୍କ ପାଇଁ। ଆଦର୍ଶ ସ୍ୱାମୀ ହେଇଯାଆନ୍ତୁ ଆଜ୍ଞା, ଆଦର୍ଶ ସ୍ୱାମୀ ହେଇଯାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତ ମୁଁ କହିବା ପାଇଁ ଚାହୁଁଛି, ଗୁଡ୍ ଇନଫ୍ଲୁଏନ୍ସ, ଭଲ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ କରିନ୍ଥୀୟ 15 ତା 33 ପଦ ଯଦି ପଢ଼ିବା।
ଭ୍ରାନ୍ତ ନ ହୁଅ।
ଭ୍ରାନ୍ତ ନ ହୁଅ।
କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
ଆଜ୍ଞା, ଆପଣମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ଆଜ୍ଞା, ଈଶ୍ୱରଙ୍କର ନିଜସ୍ୱ ଲୋକ, ନିଜସ୍ୱ ପ୍ରଜା, ଈଶ୍ୱରଙ୍କ ଯାଜକ ବର୍ଗ, ଈଶ୍ୱରଙ୍କର ଆପଣମାନେ ଈଶ୍ୱରଙ୍କର ମନୋନୀତ ବଂଶ ଅଟନ୍ତି। ଏଠି ଲେଖା ଅଛି, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ, ମରାଲ ଲାଇଫକୁ ନଷ୍ଟ କରିଦିଏ। ଆପଣମାନେ ଯେଉଁ ଉତ୍ତମ ଜୀବନ କାଟୁଛନ୍ତି, ଆପଣଙ୍କୁ ଅତ୍ୟଧିକ ସାଙ୍ଗସାଥି ଦରକାର ନାହିଁ, ଆବଶ୍ୟକ ନାହିଁ ଆଜ୍ଞା। ସ୍ୱାମୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ମ୍ୟାରିଡ୍ ଲାଇଫ୍ରେ ଅଛନ୍ତି, ଆପଣମାନେ ଅଧିକ ଅଧିକ ମିତ୍ର ଗଠନ କରନ୍ତୁ ନାହିଁ। ସେଇ ମିତ୍ରମାନେ ଆପଣମାନଙ୍କୁ ବିପଥ ଗମନରେ ନେଇଯାଇପାରନ୍ତି, ଅଶୁଚିତା ଆଡ଼କୁ ନେଇଯାଇପାରନ୍ତି, ଖରାପ କାମ ଆଡ଼କୁ ନେଇଯାଇପାରନ୍ତି। ସେମାନେ ଆପଣମାନଙ୍କୁ ଏମିତି ମିସଲିଡ୍ କରିବେ, ଆପଣମାନେ ଯାଉ ଯାଉ ତାଙ୍କ ସଂସର୍ଗରେ ଆସୁ ଆସୁ, ତାଙ୍କ ସହିତ ଆପଣମାନେ ମିଶୁ ମିଶୁ, ତାଙ୍କ ସହିତ ଆପଣମାନେ କଥାବାର୍ତ୍ତା ହଉ ହଉ, ତାଙ୍କ ସହିତ ଦୁଇ ପାଦ ଚାଲୁ ଚାଲୁ ଆପଣଙ୍କର ଜୀବନ ନଷ୍ଟ ହେଇଯିବ, ଆପଣଙ୍କ ଜୀବନ ନଷ୍ଟ ହେଇଯିବ ଆଜ୍ଞା। ହନୋକ ଯେମିତି 300 ବର୍ଷ ପ୍ରଭୁଙ୍କ ସହିତ ଗମନାଗମନ କଲେ, ଅନ୍ତର୍ହିତ ହେଲେ, କାର ଲେନା ନାହିଁ ଦେନା ନାହିଁ। ଆପଣ ପରମେଶ୍ୱରଙ୍କ ସହିତ କାହିଁକି ଚାଲିପାରିବେ ନାହିଁ? ହନୋକ ପରି ଚାଲନ୍ତୁ ଆଜ୍ଞା। ପରମେଶ୍ୱରଙ୍କ ସହିତ 300 ବର୍ଷ ଗମନାଗମନ କଲେ। ସେଇ ପ୍ରକାର ଆମେ ହେବା ଆବଶ୍ୟକତା ରହିଛି। ନୋହ ଏକ ଉତ୍ତମ ସ୍ୱାମୀ ହେଇଥିବା ସକାଶୁ ଆପଣ ପରିବାରକୁ ଆସୁଥିବା ବିପଦରୁ ସେ ଉଦ୍ଧାର କରିପାରିଲେ, ରକ୍ଷା କରିପାରିଲେ। ନୋହ ଧାର୍ମିକ ବ୍ୟକ୍ତି ଥିଲେ। ବର୍ତ୍ତମାନ କାଳର ଲୋକମାନଙ୍କ ମଧ୍ୟରୁ ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ବୋଲି ଲେଖା ଅଛି। ଯଦି ଆମେ ଆଦି ପୁସ୍ତକକୁ ଯିବା, ନୋହ ବର୍ତ୍ତମାନ କାଳର ଲୋକମାନଙ୍କ ଠାରୁ ସେ ଧାର୍ମିକ ଲୋକ ଥିଲେ। ସେ ବର୍ତ୍ତମାନ କାଳର ଲୋକମାନେ ଅନେକ ପାପରେ ଲିପ୍ତ ଥିଲେ, କିନ୍ତୁ ନୋହ ତାଙ୍କର କାମ ପାପ କରିବାର ନୁହେଁ, ସେ ଧର୍ମ ଜୀବନ କାଟିଲେ। ନୋହଙ୍କ ପରି ଧର୍ମ ଜୀବନ କାଟନ୍ତୁ ଆଜ୍ଞା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ପରିବାରକୁ ଆପଣମାନେ ବଞ୍ଚେଇ ପାରିବେ। ନୋହ ଏକ ଉତ୍ତମ ସ୍ୱାମୀ ଅଟେ, ସେଥିପାଇଁ ସେ ଆପଣାର ପରିବାରକୁ ସେ ବଞ୍ଚେଇ ପାରିଲେ। ଏକ ଧାର୍ମିକ ସ୍ୱାମୀ ଆପଣା ପରିବାରକୁ ବଞ୍ଚେଇ ପାରିବ। ଏଠି ଲେଖା ଅଛି, ଆମେ ପଢ଼ୁଥିଲୁ କ'ଣ ବୋଲି, 15 ତା 33 ପଦ ଅନୁସାରେ।
ଭ୍ରାନ୍ତ ନ ହୁଅ।
ଆଜ୍ଞା, ଆପଣମାନେ ଶୁଣନ୍ତୁ, ଭ୍ରାନ୍ତ ନ ହୁଅ।
କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
କୁସଂସର୍ଗ ଶିଷ୍ଟାଚାରକୁ ନଷ୍ଟ କରେ। ସେଠି ଲେଖା ଅଛି କୁସଂସର୍ଗ, ଆପଣ ବ୍ୟାଡ୍ କମ୍ପାନୀ, ଖରାପ ଲୋକମାନଙ୍କ ସହିତ ଯଦି ଆପଣ ସଂସର୍ଗରେ ଆସିବେ, ମିଶିଯିବେ, ଆପଣ ତାଙ୍କ ସହିତ ବାଟ ଚାଲିବେ, ଆପଣଙ୍କର ମରାଲ ଲାଇଫ୍, ଆପଣଙ୍କର ଶିଷ୍ଟାଚାର ନଷ୍ଟ ହେଇଯିବ ଆଜ୍ଞା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, be a model to your wife. ଆପଣଙ୍କର ସ୍ତ୍ରୀ ପାଇଁ ଆପଣ ଏକ ଆଦର୍ଶ ହୁଅନ୍ତୁ। ଆପଣଙ୍କ ଚିଲଡ୍ରେନ୍, ଆପଣଙ୍କ ପୁଅ ଝିଅମାନଙ୍କ ପାଇଁ ଆପଣ ଗୋଟେ ଆଦର୍ଶ ହୁଅନ୍ତୁ। ଆପଣଙ୍କ ମଣ୍ଡଳୀ ପାଇଁ ଆପଣ ଆଦର୍ଶ ହୁଅନ୍ତୁ। ଆପଣ ଯେ ହେଇନାହାନ୍ତି ସେ ବିଷୟ ମୁଁ କହୁନାହିଁ, ଆପଣମାନେ ଅଛନ୍ତି, କିନ୍ତୁ କିଛି ଯଦି ଏଇ ଗୁଣମାନଙ୍କ ମଧ୍ୟରେ ଯଦି ଆପଣ ଉଣା ପଡ଼ିଯାଇଛନ୍ତି, ତାହେଲେ ହୁଅନ୍ତୁ ଆଜ୍ଞା। ତାପରେ ମୁଁ କହିବା ପାଇଁ ଚାହୁଁଛି, ନିସ୍ୱାର୍ଥପରତା ହେବାର ଅଛି, ଆଲ୍ଟ୍ରୁଇଜମ୍, ନିସ୍ୱାର୍ଥପରତା, ଯାହା କଲସୀୟ 3 ତାର 19 ପଦରେ ଲେଖା ଅଛି।
ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର।
ହେ ସ୍ୱାମୀମାନେ, ହଁ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର।
ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
କେବେ ନାହିଁ ଆଜ୍ଞା, ସେମାନଙ୍କ ପ୍ରତି କଟୁ ବ୍ୟବହାର କରିବେ ନାହିଁ। ଏଇଟା ପରମେଶ୍ୱର ଆପଣଙ୍କୁ ପରମିଶନ ଦେଇନାହାନ୍ତି ଯେ ଆପଣ ଗୋରୁ, ଗାଈ, ଛେଳି, ମେଣ୍ଢା, ଗଧକୁ ପିଟିଲା ପରିକି କଟୁ ବ୍ୟବହାର କରି କୁଭାଷୀ ହେଇ ଆପଣ ତାଙ୍କୁ କହିପାରିବେ ନାହିଁ, ମାରିପାରିବେ ନାହିଁ, କିଛି କରିପାରିବେ ନାହିଁ। ଆପଣ ପାରୁଛନ୍ତି ଯଥାସାଧ୍ୟ ଜ୍ଞାନରେ ତାଙ୍କୁ ଶିକ୍ଷା ଦେଇ ତାଙ୍କୁ ପ୍ରେମ କରିବାର ଶିଖନ୍ତୁ ଆଜ୍ଞା। ଆପଣ ସେଇ ପ୍ରକାର କରନ୍ତୁ। ଆଉ ଆପଣମାନେ ସ୍ତ୍ରୀମାନେ ମଧ୍ୟ ଆପଣମାନେ ଆପଣମାନଙ୍କର ସ୍ୱାମୀମାନଙ୍କୁ ପ୍ରେମ କରନ୍ତୁ। ତ ମୁଁ କହିବା ପାଇଁ ଚାହୁଁଛି, ନୋହଙ୍କ ପରି ଜୀବନ କାଟନ୍ତୁ, ହନୋକ ପରି ପରମେଶ୍ୱରଙ୍କ ସହିତ ଚାଲନ୍ତୁ। ଆପଣ କ'ଣ ହୁଅନ୍ତୁ? ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ଆଫେକ୍ସନ୍, ଅନୁରାଗ ଦେଖାନ୍ତୁ, ନିଷ୍ଠା ବା ସମର୍ପଣ ହେବା ଦରକାର। ଆମେ ଲିଡରସିପ୍, ନେତୃତ୍ୱ, ଆମ ନେତୃତ୍ୱ ଥିବା ଦରକାର। ଉତ୍ତମ ସ୍ୱାମୀ ହେବାକୁ ହେଲେ ନେତୃତ୍ୱ ଥିବା ଦରକାର। ଆଉ ନିଜକୁ ପ୍ରେମ କଲା ପରି, ନିଜ ଶରୀରକୁ ପ୍ରେମ କଲା ପରି ଆମେ ଆମ ସ୍ତ୍ରୀକୁ ପ୍ରେମ କରିବା ଦରକାର। ଆହୁରି ଭଲ ପ୍ରଭାବ ମଧ୍ୟ ଆମେ ପକାଇବା ଦରକାର ଆଜ୍ଞା, ଭଲ ପ୍ରଭାବ। ଆଉ ନିସ୍ୱାର୍ଥପରତା ହେବାର ଅଛି, ପୁଣି ସତ୍ୟ ପ୍ରେମ କରିବାର ଅଛି, ଯାହା ରୋମୀୟ 12:9 ପଦରେ ଲେଖା ଅଛି। ଆମେ ତାଙ୍କୁ ସତ୍ୟରେ ପ୍ରେମ କରିବାର ଅଛି, କୌଣସି ବିଶ୍ୱାସଘାତକତା ନାହିଁ। ସ୍ତ୍ରୀଙ୍କୁ କେବେ ବିଶ୍ୱାସଘାତକତା କରନ୍ତୁ ନାହିଁ। ପ୍ରେମ କରିବେ ତ ଆପଣଙ୍କ ପ୍ରେମରେ ସତ୍ୟ ଦେଖାଯିବାର ଅଛି, କାରଣ ପରମେଶ୍ୱର ସତ୍ୟ ଅଟନ୍ତି। ଆମେ ତାଙ୍କ ସନ୍ତାନ ହେଇଥିବା ସକାଶୁ ଆମେ ମଧ୍ୟ ସତ୍ୟରେ ପ୍ରେମ କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଏ ଶେଷରେ ଗୋଟେ ପଦ କହିବା ପାଇଁ ଚାହୁଁଛି। ନିତାନ୍ତ ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରିଥିବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପ୍ରଥମରେ ଆପଣମାନେ ଏଇ ମେସେଜ ଶୁଣୁ ଶୁଣୁ ଶେଷରେ ଆପଣମାନେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ପୁଣି ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ରହିଲି।